ବିଧବା ଭତ୍ତାକୁ ନେଇ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତର ରାଇଲିମା ଗ୍ରାମର 3 ଜଣ ମହିଳା ବିଧବା ଭତ୍ତାରୁ ବଞ୍ଚିତ ରହିଥିବା ନେଇ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ବିଶ୍ୱଜିତ ସିଂ ସାମନ୍ତଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ରାଇଲିମା ଗ୍ରାମର ସୀତମ ହୁଇକା, ବୟସ 55, ବିଧବା ଭତ୍ତା ପାଇ ଆସୁଥିଲେ। ବର୍ତ୍ତମାନ 5 ମାସ ହେବ ଭତ୍ତା ମିଳିନଥିବା ବେଳେ ୱାନେ ପିଡ଼ିସିକା, ବୟସ 55, ବିଧବା ଭତ୍ତା 2 ବର୍ଷ ଓ ଆଲମେ ହୁଇକା, ବୟସ 66 ବର୍ଷ, ୟାଙ୍କୁ 1 ବର୍ଷ 6 ମାସ ହେବ ବିଧବା ଭତ୍ତା ମିଳୁନଥିବା ଅଭିଯୋଗ କରିଛନ୍ତି। ଏହି ଡଙ୍ଗରିଆ ମହିଳାମାନେ ଭତ୍ତା ଟଙ୍କାରେ ପରିବାର ଭରଣ ପୋଷଣ କରୁଥିବା କହିଛନ୍ତି। ବର୍ତ୍ତମାନ ଭତ୍ତା ଟଙ୍କା ନ ମିଳିବାରୁ ବହୁ ଦୁଃଖ କଷ୍ଟରେ ଜୀବନ କାଟୁଛନ୍ତି ବୋଲି ପ୍ରକାଶ କରିଛନ୍ତି। ଗ୍ରାମର 3 ଜଣ ବିଧବା ମହିଳାଙ୍କୁ କେଉଁ କାରଣରୁ ଭତ୍ତା ମିଳୁନାହିଁ ବୋଲି କାମ କୁଲେସିକା ସାଙ୍ଗରେ 3 ଜଣଙ୍କୁ ଧରି ବ୍ଲକ କାର୍ଯ୍ୟାଳୟକୁ ଆସି ଲିଖିତ ଅଭିଯୋଗ କରିଥିଲେ। ପ୍ରଶାସନଙ୍କ ଦ୍ୱାରା କେବେ ଏହି ଡଙ୍ଗରିଆ ବିଧବା ମହିଳାଙ୍କୁ ଭତ୍ତା ମିଳୁଛି, ତାହା ଦେଖିବାକୁ ବାକି ରହିଲା।
Sikne kamo tatis wana bu kules ka kamo are bota posa leka ki kawana bu nange pas masa mera aja.
Merai wete dabu niari barsate de botale bu merai le. Mambu ember ki leka kian iya la tabu ninju rai lima anti tabu kamor ge leka padakian ngai manam.
ମା ମାନଙ୍କୁ 3 ଜଣକୁ ଧରିକି ମୁଁ ଆଜି ଅଭିଯୋଗ ଦେବା ପାଇଁ ଆସିଛି ଆଜ୍ଞା, ଏସ୍ ସି ଆଜ୍ଞା ପାଖରେ। ସେଟା ପାଉନାହିଁ ବୋଲି, ପେନସନ୍ ପାଉନାହିଁ ବୋଲିକି ତାପରେ ମୁଁ ଅଭିଯୋଗ ଦେବା ପାଇଁ ଆସିଛି ସେ ଆଜ୍ଞା 3 ଜଣ। ସେଇଟା ହେଉଛି ଆଜ୍ଞା, ବାନେ ପ୍ରିସ୍କାର ହେଉଛି 2 ବର୍ଷ, ସେ ବି ଟୋଟାଲ୍ ପାଉନାହିଁ। ଆଉ ଜଣେ ମାଆଙ୍କର ହେଉଛି ସିତମେ ହୁଇକାର, ସେଟା ବର୍ଷେ 6 ମାସ, ସେ ବି ପାଉନାହିଁ। ଆଉ ଜଣେ ମା ହେଉଛି ଆଜ୍ଞା ଆଲମେ ହୁଇକାର, ସେଟା 5 ମାସ ହେଇଗଲାଣି, ସିଏ ବି ପାଉନାହିଁ ଆଜ୍ଞା। ଆଗରେ ଏସ୍ଏସ୍ଆର୍କୁ ତ ଜଣାଇ ନଥିଲା, କିନ୍ତୁ ଯାଇଥିଲେ ଆଜ୍ଞା କୁଆଡ଼େ କୁଆଡ଼େ ଆମ ଗାଁର ଲୋକ ଯେଉଁ କହିଲାରୁ ଯାଇଥିଲେ, କୋ କୋ ପାଖରେ ଯାଇଥିଲେ, ତାଙ୍କେ ନାଇକି କ'ଣ କ'ଣ କହିଲାରୁ ଆଜ୍ଞା, ତାପରେ ଆଉ ଥରେ ନାଇକି ଆସିକି ମୋତେ ଜଣେ ଆସିଲେ, ବାବୁ ଏମିତି ଏମିତି ହେଉଛି, କିନ୍ତୁ ଆମେ ପାଉନାହିଁ ପଇସା ବୋଲିକି କହିଲାରୁ ଆଜି ଆସିକି ସେ ଆଜ୍ଞାକୁ ଅଭିଯୋଗ ଦେବା ପାଇଁ ମୁଁ ଆସିଛି।
କଲ୍ୟାଣସିଂହପୁରରୁ କାମେଶ୍ୱର କରକରିଆଙ୍କ ରିପୋର୍ଟ, ଫୋକସ ପ୍ଲସ।